ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଅଂଶଙ୍କ ଭାଲେଣ୍ଟାଇନ୍ ଡେରେ ପ୍ରେମର ନୂଆ କାହାଣୀ ଆସିଲା ପରିବାର ସାମ୍ନାକୁ। ପୁନିତି ଆଣିଲା ଏ ସତ। ଯେତେବେଳେ ପରିବାର ସାମ୍ନାରେ ସବୁ ସତ ମଲ୍ଲିକା କହୁଛନ୍ତି ଯେ ଆଦ୍ୟାଙ୍କ ସାଥିରେ ଅଂଶ ଯାଇଛନ୍ତି ଆଉ ଅଫିସରେ କୌଣସି ମିଟିଂ ଆଟେଣ୍ଡ କରିନାହାନ୍ତି, ଆଉ ଏକଥା ମୁଁ ଜାଣିନଥିଲି। ମୁଁ କେତେ କଷ୍ଟ କରିକି ଏ ଅଫିସ ଠିଆ କରିଛି, ଆଉ ଆଜି କ'ଣ ପାଇଁ ଏମିତି ଦୁର୍ବଳ ହେବାକୁ ଲାଗିଲାଣି? ମୁଁ ଜମା ବି ହେଲେ ସହିପାରିବିନି। ମୁଁ ପାଗଳ ଭଳି ସେଥିରେ କାମ କରିଚାଲିଛି। ଏସବୁ କଥା ଯେତେବେଳେ ପରିବାର ସାମ୍ନାରେ କହିଛନ୍ତି, ସେଇ ସମୟରେ ଦାଦା ଖୁଡ଼ି ସମସ୍ତେ ଥିବାବେଳେ ଅଂଶ ଆସିକି ପହଞ୍ଚୁଛନ୍ତି। ଆଉ ଅଂଶ ପହଞ୍ଚିବା ସମୟରେ କହୁଛନ୍ତି, ଦାଦା ହେଇ ଆସିଲାଣି ଅଂଶ। ଆଉ ସେ କଥାକୁ ଯେତେବେଳେ ଅଂଶକୁ ତାଙ୍କ ବାବା ରାଗିଯାଇ ପଚାରୁଛନ୍ତି, ଅଂଶ ତୁ କୁଆଡ଼େ ଯାଇଥିଲୁ? ନା ମୁଁ ପର୍ସନାଲ କାମରେ ଯାଇଥିଲି, ଯାହାକି ମୁଁ କହିପାରିବି ନାହିଁ। ନା ମିଟିଂ କ'ଣ ପାଇଁ ଆଟେଣ୍ଡ କଲୁନି? ନା ମୁଁ ମିଟିଂକି ପୋଷ୍ଟପୋନ୍ କରିଦେଇଛି। କାହିଁକି ତୁ ଆମମାନଙ୍କୁ ଜଣେଇଲୁନି ନାହିଁ? ଦାଦା ସେଇ ସମୟରେ ନିଆଁରେ ଘିଅ ଢାଳି କହୁଛନ୍ତି ଯେ ଯଦି ପୁନିତି ଏ କାମ କରିଥାନ୍ତା ତାହେଲେ ଘର ପଡ଼ନ୍ତା ଉଠନ୍ତା, ଆଉ ତୁ କେମିତି ଏ କାମ କଲୁ, ଆମମାନଙ୍କୁ କିଛି କହିଲୁ ନାହିଁ? ସେଇ ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅଛନ୍ତି। ଏପଟରେ ଯେତେବେଳେ ଆଦ୍ୟା ଆଉ ମଲ୍ଲିକା ମୁହାଁମୁହିଁ ହେଇଛନ୍ତି, ଆଦ୍ୟାଙ୍କ ହାତ ଧରି ଦେଇଛନ୍ତି ମଲ୍ଲିକା, ଆଉ ମଲ୍ଲିକାକୁ କଡ଼ା ଜବାବ ଦେଇ ଆଦ୍ୟା କହୁଛନ୍ତି, ଯେତେବେଳେ କହୁଛନ୍ତି ତୁ କୁଆଡ଼େ ଯାଇଥିଲୁ, ତୋ ପର୍ସନାଲ କାମ କ'ଣ, ତୁ କହିକି ଯିବୁ, ଆଉ ଅଂଶକୁ ନେଇକି ତୁ ସାଥିରେ ଯାଇଥିଲୁ ନା? ସେଇ ସମୟରେ ଅଂଶଙ୍କ କଥା ମନେ ପକାଉଛନ୍ତି। ଅଂଶ କାହାକୁ ଘରେ ନ କହିକି ଯିବାର ଜାଣିଥିଲେ ଆଦ୍ୟା। କହିଲେ କି ମୁଁ କେବେ ବି ହେଲେ ପର୍ସନାଲ କଥା କାହା ଆଗରେ ବି କହିପାରିବି ନାହିଁ, ଆଉ ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ତୁ ତୋ ହିସାବରେ ରହ, ତୁ ସବୁ ସୀମା ପାର କରିଦେବାକୁ ଚାହୁଁଛୁ, ମୋ ହାତ କାଟୁଛି ଛାଡ଼। ସେଇ ସମୟରେ ମଲ୍ଲିକା ଯେତେବେଳେ କହୁଛନ୍ତି ମୋ ଘର, ମୁଁ ଏ ଘର ମାଲିକାଣୀ, ତୁ ମୋତେ ସବୁ ସତ କହିବୁ। ସେଇ ସମୟରେ ଆଦ୍ୟା ରାଗି ଯାଉଛନ୍ତି, ତାଙ୍କ ହାତ ବୁଲେଇକି ଆଣିକି ତାଙ୍କୁ କହୁଛନ୍ତି ଯେ ତୋର ଏତିକି କାମ, ଏତିକି ତୁ କଲୁ, ବହୁତ କିଛି କରିଗଲୁ, ଏବେ ତୁ ତୋ ହାତକୁ ବନ୍ଦ କରିକି ରଖ, ନହେଲେ ମୁଁ ତୋତେ ଜମା ବି ହେଲେ ଛାଡ଼ିବି ନାହିଁ। ମଲ୍ଲିକା ହାତକୁ ନିଜେ ବୁଲେଇକି ମୋଡ଼ି ଦେଉଛନ୍ତି ଆଉ କହୁଛନ୍ତି ଏବେ ତୋତେ କେମିତି ଲାଗୁଛି, କାଟୁଛି ନା? ଏବେ ତୁ ତୋ ହିସାବରେ ରହ, ତୋ ସ୍ୱାମୀ ଅଂଶକୁ ପଚାରେ, ସେ ତୋତେ ସତ କହିପାରିବେ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଆଦ୍ୟା ଆଉ ଅଂଶଙ୍କ ଆରମ୍ଭ ହେଉଥିବା ପ୍ରେମକୁ ପରିବାର ଲୋକେ ଜାଣିଶୁଣିକି ନିଜର କରାଇଦେବେନି ଦୁଇ ଜଣ ଯାକକୁ, ପୁଣି ଅଲଗା କରାଇଦେବେ ନୂଆ ପ୍ରେମର ଆରମ୍ଭକୁ? ଏପଟରେ ଅନି ଆଉ ଆନ୍ୟାଙ୍କୁ କେମିତି ମିଳିବ ପରିଚୟ? ଆଉ ଯେତେବେଳେ ପୁନିତ ଦେଖେଇ ସାରିଲା ପରେ ଘର ଲୋକ ଏବେ କି ନିଷ୍ପତ୍ତି ନେବେ ଆଦ୍ୟା ଆଉ ଅଂଶଙ୍କ ବିରୁଦ୍ଧରେ? ଆଉ ଆଦ୍ୟା ଏସବୁ ଜାଣିଲା ପରେ ପୁଣି କ'ଣ କରିବେ ଅଂଶଙ୍କ ପାଇଁ?